ମୁଁ ତାପରେ କ'ଣ କହିବେ?
ସୋ ମୁର ପ୍ରଯୋଜକ ରୂପରେ ଡ.ପ୍ରତିଭା ରାୟଙ୍କର ସାହିତ୍ୟ ଯେତେବେଳେ ଆପଣ ପଢ଼ିବେ, ଆପଣ ଫିଲ୍ କରିପାରିବେ କି ଓଡ଼ିଆ ସାହିତ୍ୟ କେତେ ଗଭୀର, କେତେ ସମୟାତୀତ ଏବଂ କେତେ ସାହସୀ। ଓଡ଼ିଆ ସାହିତ୍ୟ କିନ୍ତୁ କେବଳ ପୃଷ୍ଠାରେ ରଖିବାନି, ତାକୁ ଆମେ ଅନ୍ୟ ରୂପ, ମଞ୍ଚ, ସ୍ୱର ଦେଇକି ନେକ୍ସଟ ଜେନେରେସନ୍ ପାଇଁ, ଅପକମିଂ ଜେନେରେସନ୍ ପାଇଁ କେମିତି ଆମେ ତାକୁ ରେଲିଭେଣ୍ଟ ବନେଇ ପାରିବା। ସୋ ସେଇ ଚେଷ୍ଟାରେ ମୁଁଟା ହେଇଛି ଆଉ ଆମେ ଆଶା କରୁଛୁ ଲୋକ ତାର ଇଣ୍ଟେଣ୍ଟକୁ ବୁଝିପାରିବେ।
ଜୀବନରେ ନାରୀ ସବୁବେଳେ ସଂଘର୍ଷ କରେ, ନାରୀର ଜୀବନ ହିଁ ସଂଘର୍ଷ, ତାର କିଛି ଗୀତର ଅଛି?
ନାରୀ ଜୀବନର ସଂଘର୍ଷ ଅଛି, କିନ୍ତୁ ନାରୀର ମନ, ନାରୀର ଯେଉଁ ଆନ୍ତରିକ ଇମୋସନ୍ସ ଗୁଡ଼ା ଅଛି, ସେଇ ସବୁ ଜିନିଷ ପ୍ରତିଭା ରାୟଙ୍କ ଲେଖାରେ ଆପଣ ଯେଉଁ ରୂପରେ ପାଇପାରିବେ, ଏଇଭଳି ବହୁତ କମ୍ ରାଇଟର୍ସ ଏତେ ଡେପ୍ଥରେ ତାକୁ ଲେଖିଛନ୍ତି।
ଭାବନା।
ସୋ ଆମେ ଭାବିଲେ ଯେତେବେଳେ ଏଇ ଡିରେକ୍ସନରେ କାମ କରୁଛେ, ତାଙ୍କ ରାଇଟିଂଟାକୁ ମେନ୍ ଫ୍ରେମ୍ ନେଇକି ଆମେ କାମ କରୁଛେ।
ସାର୍, ଆଜିର ଯୁବପିଢ଼ି ଯେତେବେଳେ ଆମେ ଦେଖୁଛୁ, ସାହିତ୍ୟକୁ ଛାଡ଼ି ଇଂଲିଶ ୱାର୍ଡ ହଉ କିମ୍ବା ଅବାନ୍ତର ଶବ୍ଦକୁ ନେଇକି, ମଡର୍ଣ୍ଣ ଶବ୍ଦକୁ ନେଇକି ଗୀତ ଚାଲିଛି, ଟ୍ରେଣ୍ଡିଂ ଗୀତ, କିନ୍ତୁ ସାହିତ୍ୟକୁ ଟିକେ
ମଡର୍ଣ୍ଣକୁ ଯାଉଛନ୍ତି।
Priority ଦଉନାହାନ୍ତି, କ'ଣ କହିବେ?
ଆଖି ଆଡ଼କୁ ରଖି ଦିଆଯାଇଛି। ଯୁବପିଢ଼ି ସାହିତ୍ୟକୁ ନେଇକି ଗୀତ କରିବାକୁ ନାପସନ୍ଦ କରୁଛନ୍ତି। ଯୁବପିଢ଼ି କେମିତି ପସନ୍ଦ କରିବେ ସାହିତ୍ୟକୁ?
ଆମେ କେବେ ବି ତାକୁ ଗୋଟେ ସୋସିଆଲ ମୁଭମେଣ୍ଟ ବନେଇକି ଯେତେବେଳେ ଟ୍ରାଏ କରିବା, ନାହିଁ ଆପଣ ଦେଖନ୍ତୁ, ଏଇଟାକୁ ବଞ୍ଚାଇବା ପାଇଁ ପଡ଼ିବ, ସେଇଭଳିଆ ଯେତେବେଳେ ଆମେ ମାଇଣ୍ଡସେଟ୍ରେ ୟଙ୍ଗ ଜେନେରେସନକୁ କହିବା, ଦେନ୍ ଏଇଟା ତାଙ୍କୁ ଅପିଲ ଭଳିଆ ଲାଗିବ। ଏଇଟା ଗୋଟେ କେବେ ବି ସାହିତ୍ୟ, ଏଣ୍ଟରଟେନମେଣ୍ଟ, ସୋସିଆଲ ଅପିଲ ଭଳିଆ ଆମକୁ ପ୍ୟାକେଜ୍ କରିବା କଥା ନୁହଁ। ଆମେ କେତେ କଣ୍ଟେଣ୍ଟକୁ ଏଣ୍ଟରଟେନିଂ, ଏନଗେଜିଂ ଆଉ ତାଙ୍କ ପାଇଁ ସମୟାତୀତ ରେଲିଭେଣ୍ଟ କରିପାରିବା, ଦେନ୍ ଆମେ ତାଙ୍କୁ କହିବା ନାହିଁ ଏଇଟା କରିବା କଥା, ଏଇଟା ଗୋଟେ ଡ୍ୟୁଟି ହିସାବରେ ହେଇଯିବ। ମୋତେ ଲାଗୁନି କି ଜେନ୍ଜି କି ମିଲେନିଆଲ ସେଇଟା ଶୁଣିବା ପାଇଁ ଚାହୁଁଛନ୍ତି। ତ ତାଙ୍କର ଯାହା ମାଇଣ୍ଡସେଟ୍ ଅଛି, ତାଙ୍କର ଯାହା ସ୍କିଲ୍ ସେଟ୍ ଅଛି, ସେ ତାକୁ ନଜରରେ ରଖିକି ତାଙ୍କର ଇଣ୍ଟରେଷ୍ଟ, ତାଙ୍କର ଦିନଚର୍ଯ୍ୟା, ତାଙ୍କର ଟେଣ୍ଡେନ୍ସିସ୍, ମାନେ ସେ ତାଙ୍କ ପାଖରେ ଟେକ୍ନୋଲୋଜି ଅଛି, ମୋବାଇଲ ଅଛି, ଏଆଇ ଅଛି, ଆମେ ବି ଏଜ୍ ଏଣ୍ଟରଟେନର୍ସ, ଏଜ୍ କ୍ରିଏଟର୍ସ ଆମକୁ ବି ଏତେ ରେଲିଭେଣ୍ଟ କରିବା ପାଇଁ ପଡ଼ିବ। ଆଉ ତା ପାଇଁ ଆମ ପାଖରେ ଓଡ଼ିଆ ସାହିତ୍ୟ ଅଛି, ଐତିହ୍ୟ ଅଛି, ବହୁତ ଜିନିଷ ଅଛି ଯେଉଁଥିରୁ ଆମେ କଣ୍ଟେଣ୍ଟ ନେଇପାରିବା ଆଉ ତାକୁ ରିପ୍ୟାକେଜ୍ କରିକି ପ୍ରେଜେଣ୍ଟ କରିପାରିବା।
ଆଜିର ସନ୍ଧ୍ୟାର ଏଇ ଯେଉଁ ମୋ ପ୍ରୋଜେକ୍ଟର ଯେଉଁ ଉନ୍ମୋଚନ ହେଉଛି, ସୁସ୍ମିତା ଦାସ ଏବଂ ଦେବ ମେହେର, ଅରୋମିରା ଏଣ୍ଟରଟେନମେଣ୍ଟ ନିବେଦିତ ଏଇ ଯେଉଁ ପ୍ରୋଜେକ୍ଟଟି ଅନନ୍ୟ ବୋଲି ମୁଁ କହିବି, କାରଣ ନାରୀ ମନର ଗୋପନୀୟ କଥା, ନାରୀର ଯେଉଁ ସ୍ରୋତ ଯେଉଁ ସମୟରେ ଲେଖାଯାଇଛି, ଓ ପ୍ରକଟିତ କରାଯାଇଛି, ସେ କଥାଟିକୁ ନେଇକରି ପ୍ରତିଭା ରାୟଙ୍କ ଲେଖନୀରେ ବିଭିନ୍ନ ରଙ୍ଗରେ ଛଅଟି ଗୀତ ଲେଖାଯାଇଛି ଏବଂ ସେ ଚମତ୍କାର ଭାବରେ ସ୍ୱର ସଂଯୋଜନା କରିଛନ୍ତି ଦେବ। ଏଥିରେ ଆଗଧାଡ଼ିର ସ୍ୱର ସଂଯୋଜକ ଅଛନ୍ତି ଏବଂ ଅନେକ ଉଦୀୟମାନ ସ୍ୱର ସଂଯୋଜକ ମଧ୍ୟ ନେଇଛନ୍ତି ସୁସ୍ମିତା ଦାସ। ସୁସ୍ମିତାଙ୍କ କଣ୍ଠସ୍ୱରରେ ଏଇ ରଙ୍ଗ ଗୁଡ଼ିକ ବିଚ୍ଛୁରିତ ହୋଇଯାଇଛି। ମୋର ବିଶ୍ୱାସ, ଆଗକୁ ଆସୁଛି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ, ତେଣୁ ଏଇଭଳି ଗୋଟିଏ ସ୍ୱତନ୍ତ୍ର ମେସେଜ ଯେଉଁଟାକି ଯାଉଛି ବର୍ତ୍ତମାନ ଆମର ସମାଜକୁ, ତେଣୁ ବହୁତ ଉଚ୍ଚକୋଟୀର ପ୍ରୋଜେକ୍ଟ।
ନାଁ ଦିଆଯାଇଛି ମୁଁ।
ମୁଁର ଅର୍ଥ ଏଠି ଜଣେ ନାରୀ କହୁଛି, ମୁଁ, କେବଳ ମୁଁ ଯଥେଷ୍ଟ, କେବଳ ମୁଁ ଗୋଟେ ପରିଚିତି ପାଇଁ ଯଥେଷ୍ଟ। ଏବଂ ୟାର କାରଣ ହେଲା ଯେ ଗୋଟେ ନାରୀ ଯେତେବେଳେ ସମାଜ ଶୃଙ୍ଖଳାରେ ବଢ଼େ, ଘରର ଶୃଙ୍ଖଳାରେ ବଢ଼େ, ଅନେକ ଷ୍ଟିରିଓଟାଇପ୍ସରେ ସେ ବଢ଼େ, ତା ନିଜ ଭିତରର ଯେଉଁ ମୁଁର ଯେଉଁ ଗାଥାଟିକୁ ସେ ନିଜେ ହିଁ ଜାଣିପାରେନି। ଏମିତି କେତେ ଧାରା ରହିଛି ତା ନିଜ ଭିତରେ, ଯେଉଁଟାକି ଅଛପା ରହିଯାଏ ତାକୁ ଏବଂ ଜୀବନ ବିତିଯାଏ। ତେଣୁ ଏଇ ଗୀତ ମାଧ୍ୟମରେ ସେ ସବୁକୁ ଏକାଠି କରାଯାଇଛି। ଧନ୍ୟବାଦ।
ଗୀତ।